ହରିଓମ, ଜୟ ଜଗନ୍ନାଥ। ପିଲାମାନେ ସମସ୍ତେ ଭଲ ଅଛ? ଆଚ୍ଛା, ଏଇ ଚତୁର୍ଥ ଶ୍ରେଣୀ ସାମାଜିକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଚ୍ଛା, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ କ'ଣ ନା କୃଷକ ଭାଇ କେତେ ପରିଶ୍ରମ କରିକି କିଭଳି ଭାବରେ ଆମର ଧାନ ଫସଲ ଅମଳ କରେ। ଆଉ ଧାନ ହେଉଛି ମୂଳ ଉପାଦାନ। ଧାନରୁ କେତେ ଜିନିଷ, ଧାନରୁ ଚାଉଳ ବାହାରେ, ଆଉ କେତେ ଜିନିଷ ତିଆରି ହୁଏ। ଆଚ୍ଛା, ଆଜି ଆଉ ଗୋଟେ ଜିନିଷ ଆମେ ଜାଣିବା। ତୁମେ ସମସ୍ତେ ଘରେ ଚିନି ଖାଉଛ ନା? ଆଉ ଗୁଡ଼ ବି ଖାଅ। ସେଇ ଚିନି ଗୁଡ଼ କେଉଁଥିରୁ ତିଆରି ହେଇଛି ଜାଣିଛ? ଆଖୁରୁ। ବହୁତ ବଢ଼ିଆ। ଆଖୁର ଗଛ ସେଇଭଳି ଲଗାଯାଏ ଜମିମାନଙ୍କରେ। ଆଖୁ ଚାଷ କରିକି, ଆଖୁ ଗୋଟେ ଅର୍ଥକାରୀ ଫସଲ, ତାକୁ ଅର୍ଥ ଉପାର୍ଜନ ଉଦ୍ଦେଶ୍ୟରେ ଫସଲ କରାଯାଏ। ସେ ଆଖୁ ତିଆରି କରିବା ମଧ୍ୟ କେତେ ପରିଶ୍ରମ କଲେ ଆଖୁରୁ ଆମେ ଚିନି, ଗୁଡ଼ ଏସବୁ ପାଇପାରୁଛେ। ଆଚ୍ଛା, ଆଖୁ ତୁମେ କେବେ ଦେଖିଛ? ଆଖୁ କିଆରିକି ଯିବ, ଦେଖିବ କେମିତି ବଡ଼ ବଡ଼ ସବୁ ଗଛ ସବୁ ରହିଛି। ସେଇ ଗଛ, ଆଖୁ ଗଛ ଯେତେବେଳେ ମୋଟା ମୋଟା ହେଇଯାଏ, ଆଖୁ ପାକଳ ହେଇଯାଏ, ତାକୁ କ'ଣ କରାଯାଏ ନା କାଟି ଦିଆଯାଏ। ଆଖୁ ମୂଳରୁ ତାକୁ କାଟି ଦିଆଯାଏ ଆଉ ତାକୁ ଭଲ ଭାବରେ ସଫା କରାଯାଏ। ସଫା କରିଦେଇକି ତାପରେ ତାକୁ ଧୋଇ ପରିଷ୍କାର କରିକି ପେଡ଼ାଯାଏ। ସେ ପେଡ଼ିଲେ ସେଥିରୁ ରସ ବାହାରେ। ଆଖୁ ଖାଇରେ ସବୁ ଆଗ ପେଡ଼ାନ୍ତି। ଏବେ ସବୁ ବଡ଼ ବଡ଼ କଳକାରଖାନା ଅଛି, ସେ ମେସିନ୍ ସାହାଯ୍ୟରେ ଏସବୁ କରାଯାଉଛି। ଆମର ପାଖ ଜିଲ୍ଲା ଢେଙ୍କାନାଳ ଜିଲ୍ଲାରେ ଶକ୍ତି ସୁଗାର ଅଛି ନା, ସେଇଠିକି ସବୁ ଟ୍ରିପ୍ ଟ୍ରିପ୍ ଆଖୁ ଯାଉଛି। ସେଇଠି ସବୁ ପ୍ରସ୍ତୁତ ହେଉଛି ଚିନି, ଗୁଡ଼ ସବୁ ସେଇଠି ପ୍ରସ୍ତୁତ ହେଉଛି। ସେଇଭଳି ଆଗ କ'ଣ କରୁଥିଲେ ନା ଆଖୁକୁ ଶଗଡ଼ରେ, ଯେଉଁଠି ହେଉଥିଲା ଫସଲ ହେଉଥିଲା, ଆଖୁ କିଆରିରୁ ଶଗଡ଼ରେ ଲଦିକି ନେଉଥିଲେ। ତାପରେ ତାକୁ ପରିଷ୍କାର କରୁଥିଲେ, ତାକୁ ଖାଇରେ ପେଡ଼ଉଥିଲେ, ସେଥିରୁ ରସ ବାହାରୁଥିଲା। ସେ ଆଖୁ ରସକୁ କ'ଣ କହନ୍ତି ପିଲା ଜାଣିଛ? ଦୋରୁଅ। ସେଇ ଦୋରୁଅକୁ ବଡ଼ ବଡ଼ ସବୁ କଡ଼େଇ ଥିଲା, ସେଇ କଡ଼େଇରେ ବସେଇକି ସେଇ ରସକୁ ସବୁ ରନ୍ଧା ଯାଉଥିଲା। ଆଉ ତାକୁ ସବୁ ମଝିରେ ମଝିରେ ଘଣ୍ଟା ହେଉଥିଲା। ହେଲା, ସବୁ ପିଠା ଖଡ଼ିକା, ଯେଉଁ ବଡ଼ ବଡ଼ ପିଠା ଖଡ଼ିକା ଅଛି, ବଡ଼ କଡ଼େଇ, ସେଇଥିରେ ବସେଇକି ଘାଣ୍ଟୁଥିଲେ। ତାପରେ ଏମିତି ବହୁତ ସମୟ ଘାଣ୍ଟିଲା ପରେ ଧୀରେ ଧୀରେ କ'ଣ ହେଲା ନା ସେଇ ଦୋରୁଅ ଯେଉଁ ରସ, ଆଖୁ ରସ, ସେ ବହଳିଆ ହେଇଯାଏ ଆଉ ତାକୁ ଗୁଡ଼ରେ ପରିଣତ ହେଇଯାଏ। ସେଇ ଗୁଡ଼କୁ ପୁଣି କ'ଣ କରାଯାଏ ନା ମାଠିଆରେ ସବୁ, ମାଠିଆ, ଘମ ସବୁ ଏମିତି ମାଠିଆରେ ବିକ୍ରି ହୁଏ। ଗୁଡ଼ ମାଠିଆ ଘମରେ ପୂରେଇକି ତାକୁ ବିକ୍ରି କରିବା ପାଇଁ, ଘରେ ବର୍ଷ ସାରା ଖାଇବା ପାଇଁ ଏମିତି ସାଇତିକି ରଖାଯାଏ। ଆଉ ସେଇ ଆଖୁ ରସରୁ ମଧ୍ୟ ଚିନି ପ୍ରସ୍ତୁତ ହୁଏ। ଆଚ୍ଛା, ଏଇ ଆଖୁ ତିଆରି କରିବା ପାଇଁ କ'ଣ କ'ଣ ଉପକରଣ ଦରକାର ତାହେଲେ କହିଲ? ଦା, କଟୁରୀ, ଆଖୁ ପେଡ଼ା କଳ। ଆଖୁ ରସ ସବୁ ପିଇଛ କି ନାହିଁ? କେମିତି ବଜାର ମାନଙ୍କରେ ମଝିରେ ମଝିରେ ଆଖୁ ରସ ଗୋଟେ ଛୋଟ ମେସିନ୍ ରଖି ସେଇଠି କେମିତି ପସେଇ ଦିଏ, ଆଖୁ ରସ ବାହାରେ, ଆଉ ଲେମ୍ବୁ ଚିପୁଡ଼ିକି ତୁମକୁ ଦିଏ ପିଇବା ପାଇଁ, ପିଇଛ ସବୁ? ଆଖୁ ରସ ଦେହ ପାଇଁ ବହୁତ ଭଲ। ଆଉ ଆଖୁ ରସ ଯଦି ଆମର ଯେଉଁ ଜଣ୍ଡିସ୍ ରୋଗ ହୁଏ, ସେ କୁହନ୍ତି ଆଖୁ ରସ ପିଇଲେ ଭଲ ହେଇଯାଏ। ମଝିରେ ମଝିରେ ଆଖୁ ରସ ପିଇବ। ଆଖୁ ରସ ପିଇଲେ ଆମର ଯେଉଁ ହଜମ ପ୍ରକ୍ରିୟା ଅଛି, ଭଲ ହଜମ ହେବ, ଆମର ପାକସ୍ଥଳୀ ହଜମ କ୍ରିୟା ଭଲ ହେବ। ଆଚ୍ଛା, ସେଇଭଳି କ'ଣ ଆଉ କ'ଣ ଉପକରଣ ହେଲା ନା ଦା, କଟୁରୀ, ଆଖୁପେଡ଼ା କଳ, ବଳଦ, ବଡ଼ କଡ଼େଇ, ବଡ଼ ପିଠା ଖଡ଼ିକା, ବଡ଼ କରଚୁଲି, ମାଠିଆ, ବାଲ୍ଟି, ବଡ଼ ଚିମୁଟା, ଆଖୁ ଚୁଲି, ଚୂନ, ଜାଳ, କୋଇଲା ହେଉ କି କାଠ ହେଉ, ଏତେ ସବୁ ଉପକରଣ ଦରକାର। ଆଚ୍ଛା, ଇଏ ଗଲା ଆଖୁ ତିଆରି ବିଷୟରେ। ଆଚ୍ଛା, ସେଇଭଳି ଆଉ ଜଣେ କର୍ମଜୀବୀ ଯିଏ ଗୋପାଳନ କରନ୍ତି, ତାକୁ କ'ଣ କୁହାଯାଏ କହିଲ? ଗୋପାଳ। ସେ କ'ଣ କରନ୍ତି ନା ଗୋପାଳ ଭାଇ, ଗଉଡ଼ ବି କୁହାଯାଏ। କୃଷ୍ଣ ନା ଗଉଡ଼ ଘରେ ଜନ୍ମ ହେଇଥିଲେ। ସେ ବି କେମିତି ଗାଈମାନଙ୍କୁ ଚରେଇବାକୁ ନେଉଥିଲେ ଜଙ୍ଗଲକୁ, ସେ ବିଷୟ ତୁମେ ଜାଣିଛ। ସେଇଭଳି ସେ ଗୋପାଳ ଭାଇ ବି ବହୁତ ପରିଶ୍ରମ କରେ। ଯିଏ ଯେଉଁ କର୍ମ କରୁଛି, ସେଥିରେ ବହୁତ ପରିଶ୍ରମ କଲେ ହିଁ ସେଥିରୁ ତୁମେ ଫଳ ପାଇପାରିବ। ଗୋପାଳ ଭାଇ କ'ଣ କରେ ନା ଗାଈର ଯତ୍ନ ନିଏ, ଗାଈକୁ ଖାଇବାକୁ ଦିଏ, ତାକୁ ଗାଧୋଇ ଦିଏ, ତାର ଦେହ ଖରାପ ହେଲେ ତାକୁ ନେଇକି ପଶୁ ଡାକ୍ତରଖାନାରେ ଦେଖାଏ, ଆଉ ତାର ଗୁହାଳ ସଫା କରେ, ଏତେ ଯତ୍ନ କରେ। ଆଉ ଯତ୍ନ କଲା ପରେ କ'ଣ କରେ ନା ତାଠୁ କ୍ଷୀର ପାଏ। ସେଇ କ୍ଷୀରରୁ ପୁଣି କେତେ ଜିନିଷ ତିଆରି ଆମେ ଜାଣିଛେ। କ୍ଷୀରରୁ କ'ଣ ତିଆରି? ଦହି, ଛେନା, ଲହୁଣୀ, ଘିଅ ଏସବୁ ତିଆରି ହେଉଛି କି ନାହିଁ? ଛେନାରୁ ପୁଣି ତୁମେ ସବୁ ପନିର ଖାଇଛ ନା? ପନିର କରାହେଉଛି, ରସଗୋଲା କରାହେଉଛି। ଏଇଭଳି ବହୁତ ଜିନିଷ କ୍ଷୀରରୁ ଦରକାର। ଆମେ ଜାଣିଛେ କ୍ଷୀରରେ ସବୁ ପ୍ରକାର ଭିଟାମିନ୍ ଅଛି। କ୍ଷୀର ଯଦି ଆମେ ପିଇବା ତାହେଲେ ଆମେ ବଳୁଆ ହେବା। ସେଇଭଳି ଆଚ୍ଛା କହିଲ, ଗୋପାଳ ଭାଇ କ'ଣ ତାର କ'ଣ ଉପକରଣ ଦରକାର? ଏଇ ଯେଉଁ ଗୋପାଳନ କରୁଛି ତାର ମଧ୍ୟ କ'ଣ ଦରକାର ନା ଗାଈ ବାନ୍ଧିବା ପାଇଁ ପଘା କହନ୍ତି, ପଘା, ବାଲ୍ଟି ଆଉ ଠେକି, ହାଣ୍ଡି କିମ୍ବା କଡ଼େଇ। ଆଜିକାଲି ଡେକ୍ଚି କଡ଼େଇ ହେଲାଣି, କ୍ଷୀର ବସେଇବ ସେଥିରେ। ଏସବୁ ତାର ମଧ୍ୟ ଦରକାର। ସେ ବି ଖରା ବର୍ଷା ଶୀତ ଖାତିରି ନକରି ବର୍ଷ ସାରା କ'ଣ କରେ ନା ଗାଈମାନଙ୍କୁ ଲାଳନ ପାଳନ କରେ ଏବଂ ତାଙ୍କଠୁ କ୍ଷୀର ଆଦାୟ କରିକି ସମସ୍ତଙ୍କୁ ବିକ୍ରି କରେ, ଆଉ ବିକ୍ରି କରିକି ତାର ପରିବାରର ଭରଣ ପୋଷଣ କରେ। ଆଚ୍ଛା, ଏବେ କହିଲ, ଆମେ ଯେଉଁ ଖାଦ୍ୟ ଖାଉଛେ, ଆମେ ଜାଣିଲେ ନା ମୂଳ ଉପାଦାନ କାହାକୁ କୁହାଯାଏ? ଆମେ ଯେଉଁ ଖାଦ୍ୟ ଖାଉଛେ ସେଇଟା ଯେଉଁ ଶସ୍ୟରୁ ତିଆରି ତାକୁ ମୂଳ ଉପାଦାନ କୁହାଯାଏ। ଆଚ୍ଛା, ସବୁ ଖାଦ୍ୟକୁ ଆମେ କ'ଣ ସାଇତିକି ରଖିପାରିବା? କିଛି ଜିନିଷ ଅଛି, ଧର ରୁଟି, ଭାତ, ଏଇଭଳି ତରକାରୀ, କିଛି ଜିନିଷ ଅଛି ଯେଉଁଟାକି ଆମର କିଛି ଘଣ୍ଟା ରହେ, ତାପରେ ସେ ପୁଣି ନଷ୍ଟ ହେଇଯାଏ, ଗନ୍ଧିଆ ହେଇଯାଏ। ଆମେ ଯେଉଁ କହୁଛେ ଆଜିର ତରକାରୀ କାଲିକି ରହୁଛି? ରହୁନି। କିନ୍ତୁ ଆମେ କେଉଁଥିରେ ରଖିଲେ ରହୁଛି ନା ଫ୍ରିଜରେ ଯଦି ରଖିଦେଉଛେ ତାହେଲେ ରହୁଛି। ସେହିଭଳି କ'ଣ ହେଲା ନା ଖାଦ୍ୟ ସାମଗ୍ରୀକୁ ବିଭିନ୍ନ ଉପାୟରେ ସଂରକ୍ଷଣ କରିବା ଆବଶ୍ୟକ। ଆଜିକାଲି ବିଭିନ୍ନ ସଂସ୍ଥାମାନଙ୍କରେ ଖାଦ୍ୟ ପଦାର୍ଥ ମଧ୍ୟ ବହୁଦିନ ସଂରକ୍ଷିତ ଅବସ୍ଥାରେ ରଖାଯାଇପାରୁଛି। ଆଚ୍ଛା, ଆମେ ଜାଣିଛେ ନା ଶୀତଳ ଭଣ୍ଡାର ସବୁ ଅଛି, ସରକାରଙ୍କ ଦ୍ୱାରା ଖାଦ୍ୟ ନଗର ନିଗମ ସବୁ ରହିଛି। ଆଉ ସେଇ ଶୀତଳ ଭଣ୍ଡାରରେ ଦେଖିବ ଏବେ ବର୍ଷ ସାରା କ'ଣ ହେଉଛି ନା କୋବି ମିଳୁଛି, ବର୍ଷ ସାରା ଟମାଟୋ ମିଳୁଛି। ଏଇଟା ସବୁ କେଉଁଠି ରହୁଛି? ଶୀତଳ ଭଣ୍ଡାରରେ ରଖାଯାଉଛି। ସେ ଆଚ୍ଛା, ଆଗ ଲୋକମାନେ କ'ଣ କରୁଥିଲେ ନା ଆଗ ଲୋକମାନେ ଗୋଟେ ପ୍ରକାର ସାଇତିକି ରଖୁଥିଲେ, କିନ୍ତୁ ଆଜିକାଲି ଆଧୁନିକରେ ବୈଜ୍ଞାନିକ ପ୍ରଣାଳୀରେ ତାକୁ ରଖାଯାଉଛି। ଆଗ ସେମିତି ବିହନ କରିବା ପାଇଁ ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ ଏସବୁ ଖାଦ୍ୟ ପଦାର୍ଥ ସବୁ କେମିତି ରଖୁଥିଲେ ନା କୃଷକ ଆଉ ବା ଶ୍ରମିକ ସେମାନେ କ'ଣ କରୁଥିଲେ ନା ତାକୁ ଖରାରେ ଭଲକି ଶୁଖେଇ ଦେଉଥିଲେ। ଶୁଖେଇକି ବେଗୁନିଆ ପତ୍ର ଆଉ ଶୁଖିଲା ଲଙ୍କା ଏସବୁ ପକେଇକି ତାକୁ କ'ଣ କରୁଥିଲେ ନା ଘମ ସବୁ ଥିଲା ସେଇ ମାଟିରେ, ଘମରେ ତାକୁ ରଖୁଥିଲେ ପୁଣି ବିହନ କରିବା ପାଇଁ। କିନ୍ତୁ ଆଜିକାଲି ଶସ୍ୟକୁ ବୈଜ୍ଞାନିକ ପଦ୍ଧତିରେ ଯେଉଁ ବାତାନୁମୂଳ ଗୋଦାମ ଅଛି, ସେ ଗୋଦାମ ଘରେ ସୁରକ୍ଷିତ ଭାବରେ ରଖାଯାଇପାରୁଛି। ଆଉ ଏଥିପାଇଁ କେତେକ କୁଶଳୀ କର୍ମଜୀବୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଏଇଟା ଭାରତୀୟ ଖାଦ୍ୟ ନିଗମ ଦ୍ୱାରା କରାଯାଉଛି। ସେହିଭଳି ପୂର୍ବ କାଳରେ ଯେଉଁ ଚିନାବାଦାମ, ସୋରିଷ, ରାଶି, ଅଳସୀ, ଏଇ ଯେଉଁ ତୈଳବୀଜ ସବୁ, ତେଲ ସବୁ, ତାକୁ କେମିତି ସାଇତିକି ରଖୁଥିଲେ ଆଗରୁ ନା ବଳଦ ଟଣା ଘଣାରେ ପେଡ଼ୁଥିଲେ, ତାକୁ ଠେକି ମାଠିଆ ଡବାରେ ସାଇତି ରଖୁଥିଲେ। ତେଲ ଉତ୍ପାଦନ କରିକି କର୍ମଜୀବୀମାନେ ତାକୁ ସାଇତିକି ରଖୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଘଣା କାରଖାନାରେ କୁଶଳୀ କାରିଗରମାନେ ଖୁବ୍ କମ୍ ସମୟରେ ତୈଳବୀଜକୁ ପେଡ଼ି ତେଲ ବାହାର କରିପାରୁଛନ୍ତି ଏବଂ ବଡ଼ ବଡ଼ ଡ୍ରମ୍, ଟିଣ ଏଥିରେ ସୁରକ୍ଷିତ ଭାବରେ ରଖୁଛନ୍ତି। ଆଉ ବିଭିନ୍ନ ଡବା ଶିଶିରେ ସବୁ କେମିତି ବିକ୍ରି ହେଉଛି। ସେଇଭଳି ଆଗକାଳରେ କ୍ଷୀର, ଦହି, ଛେନା, ପେଡ଼ା, ରାବିଡ଼ି, ଲହୁଣୀ, ଯେତେ କ୍ଷୀରରୁ ଯେତେ ଜିନିଷ ସବୁ ତିଆରି ହୁଏ, ସେମାନେ କ'ଣ କରନ୍ତି ନା ଗୋପାଳମାନେ କ'ଣ କରନ୍ତି, କ୍ଷୀର ଓ କ୍ଷୀରରୁ ତିଆରି ଜିନିଷକୁ ଠେକି ମାଠିଆରେ ଅଳ୍ପ ଦିନ ପାଇଁ ସାଇତିକି ରଖନ୍ତି।
କିନ୍ତୁ ଆଜିକାଲି କ'ଣ ହେଉଛି ନା ଓମଫେଡ଼, ଯେଉଁ ଓମଫେଡ଼ ଦେଖିଛ ନା କେମିତି ସଂସ୍ଥା ଅଛି, ଓମଫେଡ଼ ପାର୍ଲର ରହିଛି, ସବୁ ଦୋକାନ ମଝିରେ ମଝିରେ ଦୋକାନ ନାହିଁ, ସେଇଠୁ ଓମଫେଡ଼ର ସବୁ ମିଳେ। ସେଇଭଳି ବୈଜ୍ଞାନିକ ପଦ୍ଧତିରେ କ୍ଷୀରକୁ ଜୀବାଣୁମୁକ୍ତ କରି ରଖାଯାଉଛି। ଆଉ କ୍ଷୀରରୁ ତିଆରି ଜିନିଷକୁ ମଧ୍ୟ କିଛି ଦିନ ପାଇଁ ସଂରକ୍ଷିତ କରିକି ରଖାଯାଇପାରୁଛି। ଆଚ୍ଛା, ସେଇଭଳି ଆମ୍ବ, ସେଓ, କଦଳୀ, ଅମୃତଭଣ୍ଡା, କରମଙ୍ଗା, ସଜନା ଛୁଇଁ, ବରକୋଳି, ପଣସ, ପିଜୁଳି ଏସବୁକୁ କେମିତି ସାଇତିକି ରଖୁଥିଲେ? ଅନେକ ଲୋକ କ'ଣ କରୁଥିଲେ ନା ତାକୁ ଖରାରେ ଶୁଖେଇକି ଆଚାର କରିକି ମାଠିଆରେ, ଡବାରେ ରଖୁଥିଲେ ଆଚାର କରିକି। କିନ୍ତୁ ବର୍ତ୍ତମାନ କେତେ ପ୍ରକାର ହେଉଛି, ଫଳରୁ ରସ ବାହାର କରିକି ରାନ୍ଧିକି ସେଥିରେ ବିଭିନ୍ନ ରାସାୟନିକ ଦ୍ରବ୍ୟ ମିଶେଇକି କେତେ ପ୍ରକାର ଜେଲି, ସ୍କ୍ୱାସ୍, ସସ୍, ଆଚାର, ମୋରବା ଚଟଣି ଆକାରରେ ଏଇଭଳି ବହୁତ ପ୍ରକାର ଜିନିଷ କରାଯାଇପାରୁଛି। ଆଉ ଏଥିପାଇଁ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରମାନ ସବୁ ମଧ୍ୟ ଖୋଲାଯାଇଛି। ଏଥିରେ ଅନେକ ଯେଉଁ କୁଶଳୀ କାରିଗରମାନେ ସେମାନେ କାମ କରନ୍ତି ହେଲା। ସେଇଭଳି ଆଳୁ, ପିଆଜ, କୋବି, ଟମାଟୋ ଏସବୁ କହିଥିଲି ନା, ଲୋକମାନେ ଚଟାଣରେ ଆଗରୁ କ'ଣ କରୁଥିଲେ ନା ଚଟାଣରେ ଡାଲାରେ ଅଳ୍ପ ଦିନ ପାଇଁ ରଖୁଥିଲେ, କିଛି କିଛି ସେଥିରୁ ପଚି ବି ଯାଉଥିଲା। କିନ୍ତୁ ଆଜିକାଲି କ'ଣ ହେଉଛି ନା ଶୀତଳ ଭଣ୍ଡାରରେ ବହୁତ ଦିନ ପର୍ଯ୍ୟନ୍ତ ରଖାଯାଇପାରୁଛି, ସେ ନଷ୍ଟ ହେଉନି। ତେଣୁ ବର୍ତ୍ତମାନ ଆମେ ଖାଦ୍ୟ ପଦାର୍ଥକୁ ଆଉ ନଷ୍ଟ କରିବାକୁ ଦେଉନି। ଆଗ କ'ଣ ବେଶୀ ଜିନିଷ ଭୋଜି ଫୋଜି ହେଲେ ଜିନିଷ ବଳିଲେ ସବୁ ଫୋପଡ଼ା ହେଉଥିଲା, କିନ୍ତୁ ଆଜିକାଲି ଆମେ ସବୁ ଫ୍ରିଜରେ ରଖିକି ଖାଉଛେ କି ନାହିଁ? ବର୍ତ୍ତମାନ ଖାଦ୍ୟକୁ ଆଉ ଖାଦ୍ୟ କ'ଣ, ଯେକୌଣସି ଜିନିଷକୁ ଆଉ ନଷ୍ଟ ନ କରିକି ଆମେ ଅଧିକ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରୁଛେ। ଆଜି ପାଇଁ ଏତିକି, ପୁଣି ପର କ୍ଲାସରେ ଅନ୍ୟାନ୍ୟ ବିଷୟ ଜାଣିବା। ବନ୍ଦେ ମାତରମ୍।